ଘରେ ପୁଣି ବୁଲିବ ବୁଲଡୋଜର। ଆକ୍ସନ ମୋଡରେ ପୋଲିସ। ଉତ୍ତରପ୍ରଦେଶ ଢାଞ୍ଚାରେ ଏଠାରେ ଅପରାଧୀଙ୍କ ଘର ଉପରେ ହେବ ବୁଲଡୋଜର ଆକ୍ସନ। କୁଖ୍ୟାତ ଅପରାଧୀ ଚିତ୍ତ ମହାନ୍ତିର ଅପରାଧିକ ଆଡ୍ଡାସ୍ଥଳୀକୁ ଆଜି ବୁଲଡୋଜର ଲଗାଇ ଧୂଳିସାତ କରିବ ପ୍ରଶାସନ। ଚିତ୍ତ ମହାନ୍ତି ଗତ 23 ମେ 2022ରେ ଗିରଫ ହୋଇ ଏବେ ବଲାଙ୍ଗୀର ଜେଲ୍ରେ ବିଚାରାଧୀନ କଏଦୀ ଭାବେ ରହୁଛନ୍ତି। ଗତବର୍ଷ 21 ମେରେ ବଲାଙ୍ଗୀର ସହର ଆରଟିଓ ଛକରେ ଏକ ସିରିଜ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ପୂର୍ବରୁ ଟେଣ୍ଡର ଫିକ୍ସିଂ, ଜମି ମାଫିଆ ଭାବରେ ପୋଲିସ ନିକଟରେ ତା ନାଁରେ ଅନେକ ଅଭିଯୋଗ ଥିଲେ ମଧ୍ୟ ପ୍ରମାଣ ଅଭାବରୁ ସେ ଖସି ଯାଉଥିଲେ। ବଲାଙ୍ଗୀର ଟିଟିଲାଗଡ଼ ଜାତୀୟ ରାଜପଥ କଡ଼ରେ ବିଭିନ୍ନ ସିମେଣ୍ଟ ସାମଗ୍ରୀ ନିର୍ମାଣ ପାଇଁ ଇଡ୍କୋଠାରୁ ନେଇଥିବା ଜମିରେ ଏକ ବେଆଇନ ବିବାହ ମଣ୍ଡପ ନିର୍ମାଣ କରି ବ୍ୟବସାୟ କରୁଥିଲା। ଖାଲି ସେତିକି ନୁହେଁ, ଏ ଜମିକୁ ଲାଗିଥିବା ସରକାରୀ ଜମିକୁ ମଧ୍ୟ କବ୍ଜା କରି ନିଜ ଆପରାଧିକ କାର୍ଯ୍ୟକଳାପର ବ୍ଲୁ ପ୍ରିଣ୍ଟ ଏଠାରୁ ପ୍ରସ୍ତୁତ କରୁଥିଲା ବୋଲି ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ଆଜି ଜିଲ୍ଲା ପ୍ରଶାସନ ଓ ପୋଲିସ ଏ ଜମିକୁ ଜବରଦଖଲ ମୁକ୍ତ କରିବା ନେଇ କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ମଧ୍ୟ ଅନେକ ଅପରାଧୀଙ୍କ ଉପରେ ବୁଲଡୋଜର ଆକ୍ସନ ନେଇ ବେଶ ଚର୍ଚ୍ଚିତ ହୋଇଥିଲା ବଲାଙ୍ଗୀର ପୋଲିସ। ବଲାଙ୍ଗୀରରେ ଅପରାଧୀଙ୍କ ଘରେ ପୁଣି ବୁଲଡୋଜର ବୁଲିବ। ଆକ୍ସନ ମୋଡରେ ପୋଲିସ। ଚନ୍ଦ୍ରଭାନୁ ମୋଲଡ଼ା ଆମ ସହିତ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଚନ୍ଦ୍ରଭାନୁ, ପୂର୍ବରୁ ମଧ୍ୟ ପ୍ରଶାସନ ଆକ୍ସନ ମୋଡରେ ଥିଲେ ଏବଂ ଅପରାଧୀଙ୍କ ଉପରେ ବୁଲଡୋଜର ଆକ୍ସନକୁ ନେଇ ବହୁ ଚର୍ଚ୍ଚାକୁ ସେତେବେଳେ ଆସିଥିଲେ। ଆଜି ମଧ୍ୟ ଜିଲ୍ଲା ପୋଲିସ ଓ ପ୍ରଶାସନ ଜମିକୁ ଜବରଦଖଲ ମୁକ୍ତ କରିବାର କାର୍ଯ୍ୟକ୍ରମ ରହିଛି। କଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ପ୍ରଥମେ ମୁଁ ଦେଖେଇଦେବି ଯେ ଭାଙ୍ଗିବା ପୂର୍ବରୁ ବହୁତଳ କୋଠା ଯେଉଁ ଅଛି, ସେ କୋଠାରେ ପୋଲିସ ପ୍ରଶାସନ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା, ମେସିନ୍ ଯେଉଁ ବୁଲଡୋଜରର କଥା କୁହାଯାଉଛି, ବୁଲଡୋଜର ଆସି ପହଞ୍ଚିଛି। ମାଜିଷ୍ଟ୍ରେଟ୍ ଏଇ କିଛି ସମୟ ପୂର୍ବରୁ ପହଞ୍ଚିଛନ୍ତି। ଭାଙ୍ଗିବା ପୂର୍ବରୁ ଯେଉଁ ଆନାଉନ୍ସମେଣ୍ଟ କରାଯାଏ ପ୍ରଶାସନ ପକ୍ଷରୁ ଯେ ଏତେ ବଡ଼ କୋଠା ଭିତରେ କାଳେ କୌଣସି ଲୋକ ରହିଯାଇଥିବେ, ଜୀବଜନ୍ତୁ ରହିଯାଇଥିବେ, ତାକୁ ଖାଲି କରିବା ପାଇଁ ଅଳ୍ପ କିଛି ସମୟର ଅବଧି ଦିଆଯାଇଛି। ସେ ସମୟ ଅବଧି ସରିଲା ପରେ ତାକୁ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରିବେ। ପୋଲିସ ପ୍ରଶାସନର ଗୋଟିଏ ନୀତି ଯେ ଯେଉଁ ଅପରାଧ ଏବଂ ଅପରାଧିକ ଆଡ୍ଡାସ୍ଥଳୀ ଗୁଡ଼ିକ ଅଛି ତାକୁ ଧୂଳିସାତ କରିବେ, ବୁଲଡୋଜର ବୁଲେଇ ପୁରା ମାଟିରେ ମିଶାଇବେ। ଇଏ ଗୋଟିଏ ନୁହେଁ, ୟା ପୂର୍ବରୁ ଯେଉଁ ଆମେ ଦେଖାଉଥିଲେ ଯେ 17 ତାରିଖରେ ଟିମନ ଯିଏ ଜମି ମାଫିଆ ଥିଲା, ତାର ମଧ୍ୟ ବହୁତଳ କୋଠା ବେଆଇନ ଭାବରେ ଯେଉଁ ଜବରଦଖଲ କରି ରହିଥିଲା ତାକୁ ସେ ଭାଙ୍ଗି ଦେଇଥିଲେ। ଏବଂ ଆଜି ଯେଉଁ ଆମେ ଦେଖୁଛୁ ବଲାଙ୍ଗୀର ଟିଟଲାଗଡ଼ ରାସ୍ତାରେ ମ୍ୟାରେଜ ପ୍ୟାଲେସ୍, ଏଇ ମ୍ୟାରେଜ ପ୍ୟାଲେସକୁ ଗତ 10 ତାରିଖ ଦିନ ପୋଲିସ ପ୍ରଶାସନ ମାଜିଷ୍ଟ୍ରେଟ ଉପସ୍ଥିତିରେ ସିଲ୍ କରାଯାଇଥିଲା। ଏଇଥିପାଇଁ ଯେ ଇଏ ଗୋଟିଏ ସିମେଣ୍ଟ ଫ୍ୟାକ୍ଟ୍ରି ନିର୍ମାଣ ପାଇଁ ଇଡକୋ ଠାରୁ ଲିଜ୍ ନେଇଥିଲେ, କିନ୍ତୁ ଲିଜ୍ ଖିଲାପ କରି ସେ ୟାକୁ ମ୍ୟାରେଜ ପ୍ୟାଲେସ୍ କରିଥିଲେ ଏବଂ ଆକୁ ଏଡଜନିଂ କରି ଯେଉଁ ଜମି ରହିଛି ସେଇ ଜମିକୁ ସେ ଅକ୍ତିଆର କରିଥିଲେ ବା ଜବରଦଖଲ କରିଥିଲେ। ଫଳରେ ଏଇ ଏସ୍ପି ମଧ୍ୟ ଆସି ପହଞ୍ଚିଲେଣି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଖୋଦ୍ ଜିଲ୍ଲା ପୋଲିସ ମୁଖିଆ ଫିଲ୍ଡକୁ ଓହ୍ଲାଇଛନ୍ତି ଏବଂ ଜିରୋ ଟଲରେନ୍ସ ଯେଉଁ କୁହାଯାଉଛି ପୋଲିସର ତାକୁ ଆପଣେଇଛନ୍ତି। ଏବଂ ଆଉ ଅଳ୍ପ କିଛି ସମୟ ପରେ ହୁଏତ ଏ ବିଲ୍ଡିଂକୁ ଭଙ୍ଗା ଆରମ୍ଭ ହେବ, ଯେହେତୁ ଆନାଉନ୍ସମେଣ୍ଟ ସରିଗଲାଣି। ଏବଂ ମୁଁ ଯେମିତି କହୁଥିଲି ଯେ ସିରିଜ ଅଫ ଯେହେତୁ ରହିଛି ଡକୁମେଣ୍ଟ ରହିଛି ତାଙ୍କ ବିରୁଦ୍ଧରେ, ସେ ଡକୁମେଣ୍ଟେସନକୁ ନେଇକି ପୋଲିସ ପକ୍ଷରୁ ସିଧାସଳଖ ଭାବରେ ଯେଉଁ ଜବରଦଖଲ ରହିଛି ସେ ଜବରଦଖଲ ମୁକ୍ତ କରିବା ପାଇଁ ପୋଲିସ ଚାହୁଁଛି। ଇଏ ବୋଧେ ଗୋଟିଏ ସିଧାସଳଖ ନୀତି ଆପଣେଇଛି। ଚିତ୍ତ ମହାନ୍ତିକୁ ଯଦି କଥା କହିବା, ସେ ବର୍ତ୍ତମାନ ବଲାଙ୍ଗୀର ଜେଲରେ ବିଚାରାଧୀନ କଏଦୀ ଭାବରେ ରହିଛି। ୟା ପୂର୍ବରୁ ଯେଉଁ ନୋଟିସ୍ ଦିଆଯିବା କଥା ସେ ନୋଟିସ୍ ମଧ୍ୟ ଦିଆସରିଛି। ବୁଲଡୋଜର ଆସିଛି, ଫୋର୍ସ ଆସିଛି ଏବଂ ଆପଣ ଦେଖିପାରୁଥିବେ ଖୋଦ୍ ଏସ୍ପି ନୀତିନ କୁଶଲକର ଆସି ତାକୁ ମନିଟରିଂ କରୁଛନ୍ତି ଏବଂ କେଉଁଠୁ କେତେ ପର୍ଯ୍ୟନ୍ତ ଭଙ୍ଗାଯିବ ଏବଂ କେତେ ଫୋର୍ସ ମୁତୟନ ରହିବେ ତାକୁ ତଦାରଖ କରୁଛନ୍ତି। ଆଉ ଅଳ୍ପ କିଛିର ସମୟ ସିଧାସଳଖ ଆମେ ଯୋଡ଼ି ହେବା ଯେ ଯିଏ ଜିଲ୍ଲା ପୋଲିସ ମୁଖ୍ୟ ଅଛନ୍ତି, କ'ଣ ରହିଛି ନୀତି, କାହିଁକି ଏଭଳି ସିଧାସଳଖ ଇଏ କରୁଛନ୍ତି। ମୁଁ ସିଧାସଳଖ ଯୋଡ଼ି ହେବା, ବଲାଙ୍ଗୀର ଏସ୍ପି ଯେହେତୁ ଯୋଡ଼ି କଥା ହେଉଛନ୍ତି, ଆମେ କଥା ହେବା ଯେ ଦେଖୁଛନ୍ତି ଗାୟତ୍ରୀ ଯେ ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ପୋଲିସର ଅପରାଧ ଏବଂ ଅପରାଧୀଙ୍କ ଜିରୋ ଟଲରେନ୍ସର କଥା କୁହାଯାଉଛି, ତାକୁ ସିଧାସଳଖ ଭାବେ ମନିଟରିଂ କରୁଛନ୍ତି ବଲାଙ୍ଗୀର ଏସ୍ପି। ଏବଂ ଆପଣଙ୍କୁ ଦେଖେଇବି ଯେ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଏଇ ଯେଉଁ ମ୍ୟାରେଜ ପ୍ୟାଲେସ୍ କଥା କୁହାଯାଉଛି, ଏଠି ଅପରାଧିକ ଆଡ୍ଡାସ୍ଥଳୀ କରିଥିଲେ ଏବଂ ଏଇଠୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିଲା ବୋଲିକି ଯାହା ପୋଲିସ ପାଖରେ ରହିଛି ଖବର ଏବଂ ସେ କୁ ନେଇକି ପୋଲିସର ପ୍ରସ୍ତୁତି ରହିଛି ଯେ ଆକୁ କେମିତି ଜବରଦଖଲ ମୁକ୍ତ କରାଯିବ ଏବଂ ସହରରେ ଯେଉଁ ଗତ କିଛି ମାସ ଧରି ଅପରାଧ ଏବଂ ଅପରାଧୀଙ୍କର ଯେଉଁ ରହିଥିଲା ଗୋଟେ ଦବଦବା ରହିଥିଲା ତାକୁ କେମିତି କରି ଜିରୋ କରାଯିବ ଏବଂ ପୁରାପୁରି ଜିରୋ ଟଲରେନ୍ସରେ କେମିତି କରାଯିବ, ସିଧାସଳଖ ଯୋଡ଼ି ହେବା। ସାର୍, ଯେହେତୁ ଆପଣ ଘଟଣାସ୍ଥଳରେ ଅଛନ୍ତି, କ'ଣ ଦେଖୁଛନ୍ତି ଚିତ୍ତ ମହାନ୍ତିର ଘରକୁ ଯୋଉ ମ୍ୟାରେଜ ପୋଲିସଟାକୁ ଭାଙ୍ଗିବା ପାଇଁ ଆନାଉନ୍ସମେଣ୍ଟ ହେଇଛି, କାହିଁକି ଏଭଳି ନୀତି ଆପଣେଇଛନ୍ତି?
ଦେଖନ୍ତୁ, ଏଇଟା ଇଡକୋ ତରଫରୁ ଆମକୁ ରିକ୍ୱିଜିସନ ଦିଆଯାଇଛି। ଯେହେତୁ ସେନ୍ସିଟିଭ ଇସ୍ୟୁ, ସେଟା ପାଇଁ ପୋଲିସ ଫୋର୍ସ ମୁତୟନ ହେଇଛି। ସେଟା ଦେଖିବା ପାଇଁ ଆମେ ଆସିଛୁ କି ଲ ଆଣ୍ଡ ଅର୍ଡର କେମିତି ପିସଫୁଲ ରଖିକି ଏଇଟା ଏଭିକ୍ସନ ହବ।
କ'ଣ ରହିଛି ଚିତ୍ତ ମହାନ୍ତି ବିରୁଦ୍ଧରେ ଅଭିଯୋଗ ସାର୍?
ବର୍ତ୍ତମାନ ସେ ମର୍ଡର କେସ୍ରେ ଭିତରେ ଅଛନ୍ତି। ପ୍ରକୃତ ଏବେ ଯୋଉ ବର୍ତ୍ତମାନ ଇଭିକ୍ସନ ଚାଲିଛି, ତା ଭିତରେ ଇଡକୋ ତରଫରୁ ଆମକୁ ରିକ୍ୱିଜିସନ ଦିଆଯାଇଛି କି ଏଇଟା ଇଭିକ୍ସନ କରାଯିବ।
ଦେଖୁଥିଲେ ସିଧାସଳଖ ପ୍ରତିକ୍ରିୟା ଯେ ବଲାଙ୍ଗୀର ଏସପି କହୁଥିଲେ, ଯେହେତୁ ଗୋଟେ ହତ୍ୟା ମାମଲାରେ ସେ ଭିତରେ ଅଛନ୍ତି ଏବଂ ଗୋଟେ ଇଡକୋ ଜମିକୁ ବେଆଇନ ଭାବରେ ଦଖଲ କରି ତା ସହିତ ସରକାରୀ ଜମିକୁ ଦଖଲ କରି ଗୋଟେ ଏଠି ଅସାମାଜିକ ଆଡ୍ଡାସ୍ଥଳୀ ବନେଇଥିଲେ, ଏଠୁ ଅପରାଧିକ ଯେହେତୁ କାମ ମନିଟରିଂ କରୁଥିଲେ ଏବଂ ଏହାକୁ ଧୂଳିସାତ କରିବା ପାଇଁ ବୁଲଡୋଜର ଏବଂ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଗାୟତ୍ରୀ।
ବିଲକୁଲ, ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ଉତ୍ତରପ୍ରଦେଶ ଢାଞ୍ଚାରେ ଏଠାରେ ଅପରାଧୀଙ୍କ ଘର ଉପରେ ବୁଲଡୋଜର ଆକ୍ସନ ହେବ ଏବଂ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଏଭଳି ଆକ୍ସନ ନିଆଯାଇଥିଲା। ସହରକୁ କିଭଳି ଅପରାଧ ମୁକ୍ତ କରାଯିବ ସେ ନେଇ ତମାମ ପଦକ୍ଷେପ ନିଆଯାଉଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପୁରୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆଜି ବଙ୍ଗାଳୀ ଅତିଥି ଭବନ ନିର୍ମାଣ ନେଇ ପୁରୀ ଜିଲ୍ଲା ପ୍ରଶାସନ ସହ କରିବେ ଆଲୋଚନା। ଏହାପରେ ଆଜି ଅପରାହ୍ନ 4ଟାରେ ଶ୍ରୀମନ୍ଦିରରେ ଦର୍ଶନ କରିବେ ଦିଦି। ଏକ ଘଣ୍ଟା ଭିତରେ ଜଗନ୍ନାଥଙ୍କୁ ପୂଜା ଦେବା ସହ ବେଢ଼ା ପରିକ୍ରମା ଏବଂ ବାନା ପରିବର୍ତ୍ତନ ଦେଖିବାର କାର୍ଯ୍ୟକ୍ରମ ରହିଛି। ଭିତର କାଠ ଏବଂ ମହାପ୍ରଭୁଙ୍କ ଦର୍ଶନ ପରେ ଭିତର ବେଢ଼ା ପରିକ୍ରମା କରି ମଙ୍ଗଳା, ବିମଳା ଆଦି ମନ୍ଦିର ଦର୍ଶନ କରିବେ ମମତା। ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ଆଜି ସନ୍ଧ୍ୟାରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏହି ନୀତି ପାଇଁ 4 ଘଣ୍ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତିବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ଶ୍ରୀବିଗ୍ରହଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଏଣୁ ଚଳିତ ବର୍ଷ ମଧ୍ୟ ଏହି ନୀତି ସମ୍ପନ୍ନ କରାଯିବ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଦତ୍ତ ମହାପାତ୍ର ସେବକମାନେ ଗର୍ଭଗୃହକୁ ପ୍ରବେଶ କରି ପ୍ରାୟ 4 ଘଣ୍ଟା ଧରି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ହେଙ୍ଗୁଳା, ହରିତାଳ, ଶଙ୍ଖ, କସ୍ତୁରୀ ଆଦି ପାରମ୍ପରିକ ସାମଗ୍ରୀରେ ପ୍ରସ୍ତୁତ ନାଲି, ଧଳା, କଳା ଆଦି ବିଭିନ୍ନ ପ୍ରକାର ରଙ୍ଗରେ ମହାପ୍ରଭୁଙ୍କର ବନକ ଲାଗି ନୀତି ସମ୍ପୂର୍ଣ୍ଣ କରାଯିବ। ବନକ ଲାଗି ନୀତି ଏକ ଗୁପ୍ତ ନୀତି ହୋଇଥିବାରୁ ଦତ୍ତ ମହାପାତ୍ର ସେବକମାନେ ଗର୍ଭଗୃହକୁ ପ୍ରବେଶ କରିବା ମାତ୍ରେ ଜୟ ବିଜୟ ଦ୍ୱାର ବନ୍ଦ ରହିଥାଏ। ଏହି ଅନନ୍ୟ ନୀତି ସରିବା ପରେ ମହାପ୍ରଭୁଙ୍କର ମହାସ୍ନାନ ହୋଇ ଦର୍ଶନ ଆରମ୍ଭ ହେବାର ବିଧି ରହିଛି। ବନକ ଲାଗି ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଉଜ୍ଜ୍ୱଳମୟ ହୋଇଉଠେ। ଜାତୀୟ ଦଳର ମାନ୍ୟତା ହରାଇପାରେ ମରାଠା ଷ୍ଟ୍ରଙ୍ଗମ୍ୟାନ୍ ଶରଦ ପାୱାରଙ୍କ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ବା ଏନ୍ସିପି। ଏନ୍ସିପି ସହ ମାୟାବତୀଙ୍କ ବହୁଜନ ସମାଜ।